ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି 31ତମ କୋଣାର୍କ ନୃତ୍ୟ ସଙ୍ଗୀତ ଉତ୍ସବ। ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କୋଣାର୍କ ନାଟ୍ୟମଣ୍ଡପର କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ଘଣ୍ଟ ମର୍ଦ୍ଦଳ ଓ ଚିତ୍ତାକର୍ଷକ ପଞ୍ଚବେଦ ନମସ୍ତୁତେ ପରିବେଷଣ କରାଯାଇଥିଲା। ଏହାପରେ ସାଂସ୍କୃତିକ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ଆରମ୍ଭ ହୋଇଥିଲା ସୁଫି ସଙ୍ଗୀତ ଗାୟନ। ରାୟପୁରର ପ୍ରସିଦ୍ଧ ସଙ୍ଗୀତ ବିଶାରଦ ପଦ୍ମଶ୍ରୀ ଭାରତୀ ବନ୍ଧୁଙ୍କ ଦ୍ୱାରା କବୀର ଓ ସୁଫି ଗାୟନରେ ଭକ୍ତିରସ ଓ ଜୀବନ ଦର୍ଶନର ପ୍ରତିଫଳନ ହୋଇଥିଲା, ଯାହାକି ଦେଶ ବିଦେଶରୁ ଆସିଥିବା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା।
ବହୁତ ବଢ଼ିଆ ସଙ୍ଗୀତ ସନ୍ଧ୍ୟା ଥିଲା। କବୀରଙ୍କର ଦୋହା ଥିଲା, ଆଉ ତାପରେ ଯେଉଁ ସୁଫି ଦମାଦମ ମସ୍ତ କଲନ୍ଦର, ବହୁତ ହି ବଢ଼ିଆ, ବହୁତ ଉଚ୍ଚ କୋଟିର ଥିଲା ତାଙ୍କର ପରିବେଷଣ।
सूफी में ये पाए कि हमारा संस्कृत एक्चुअली कितना मायने रखता है, ये हम लोग पहचान।
केवल और केवल मोहब्बत, केवल प्यार करने की बात। हम पूरा जीवन हमारा कबीर के प्रेम को, सूफियों के प्रेम को संसार में बिखेरना है, लोगों में मोहब्बत जागृत करना है, सद्भावना बनाना है। और ये जो विकृतियां आ रही हैं हमारी भारतीय संस्कृति में, उसको हमारे बच्चों को, हमारी जनरेशन को दूर रखने की कोशिश है।
ସନ୍ଧ୍ୟାର ଶେଷାର୍ଦ୍ଧରେ ବାଙ୍ଗାଲୋରର ସାଇ ଆର୍ଟ ଇଣ୍ଟରନ୍ୟାସନାଲର କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ ଶୈଳୀରେ ଗଣେଶ ବନ୍ଦନା, ପୁଷ୍ପମଞ୍ଜରୀ, ପାଞ୍ଚରତ୍ନ କୀର୍ତ୍ତନ ଆଦି ପରିବେଷଣ କରାଯାଇଥିଲା। ପରେ କୋଣାର୍କ ନାଟ୍ୟମଣ୍ଡପ କଳାକାରମାନଙ୍କ ଦ୍ୱାରା ଗୋଟି ପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉଦ୍ଘାଟନୀ ସନ୍ଧ୍ୟାରେ କୋଣାର୍କ ନାଟ୍ୟମଣ୍ଡପର ସଭାପତି ଶଙ୍କରାନନ୍ଦ ଗିରି, ବିଶିଷ୍ଟ ସଙ୍ଗୀତ ଗୁରୁ ରାମ ହରିଦାସ, ଗୁରୁ ଧନେଶ୍ୱର ସ୍ୱାଇଁ ଓ ଗୁରୁ ଚିତ୍ତରଞ୍ଜନ ମଲ୍ୟା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଭାବେ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ।
ସମସ୍ତ ଭାରତର କଳାକାରମାନଙ୍କ ଗୋଟେ ଆକର୍ଷଣ ଯେ ଆମେ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ଯେଉଁ ସଙ୍ଗୀତ ନୃତ୍ୟର ଉତ୍ସବରେ କେବେ, ତେଣୁ ଇଏ ତ ଗୋଟେ ସମସ୍ତଙ୍କର ଆକାଂକ୍ଷା ଏବଂ ଆଶା ହେଇଗଲାଣି କଳାକାରମାନଙ୍କର। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କୋଣାର୍କ ନାଟମଣ୍ଡପରେ ଉତ୍ସବ ଆମର ଏଠି ଆମ ରାଜ୍ୟ ପାଇଁ ତ ଗୋଟେ ସାଂସ୍କୃତିକ ସମ୍ମିଳନୀର, ସାଂସ୍କୃତିକ ବନ୍ଧୁତ୍ୱର ବା ସଂସ୍କୃତିର ଗୋଟେ ସେ ପରାକାଷ୍ଠା ପ୍ରଦର୍ଶନ କରିଛି।
ଆଜି ଦ୍ୱିତୀୟ ସନ୍ଧ୍ୟାରେ ନୂଆଦିଲ୍ଲୀର ପ୍ରସିଦ୍ଧ ଗିଟାର ବାଦକ ସହନବାଜ ଖାନଙ୍କ ଦ୍ୱାରା ଗିଟାର ବାଦନ, ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟ ପରିବେଷିତ ହେବ। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.